ଗୌରୀ ବିଷୟ।
କୋଉଠୁ ଆସିଛନ୍ତି?
ଛତ୍ରପୁର ଗଞ୍ଜାମ ହେଡ଼କ୍ୱାର୍ଟର।
ଛତ୍ରପୁର ଗଞ୍ଜାମ ହେଡ଼କ୍ୱାର୍ଟର। ହେଁ, ଛତ୍ରପୁରରୁ ପ୍ରାୟ ଲୋକ ତ ଆସୁଛନ୍ତି ପୁରୀକି ବେଶୀ।
ଆସୁଛନ୍ତି ତ।
ଦର୍ଶନ ସରିଲାଣି ଆଜି?
ହଁ, ଏବେ ଦର୍ଶନ କରି ଆସିଲୁ। ଉପରଓଳା ଆସିଲୁ, 3ଟା ବେଳୁ ଦର୍ଶନ କଲୁ। ଆଉ ଯାହା ଜଗନ୍ନାଥ କରୁଛନ୍ତି ସବୁ ଭଲ କରୁଛନ୍ତି ଆମ।
ଯାହା ଜଗନ୍ନାଥ କରୁଛନ୍ତି ଭଲ କରୁଛନ୍ତି। କ'ଣ ଜଗନ୍ନାଥ ଆପଣଙ୍କର ଭଲ କଲେ?
ପୁରା ଭଲ କରୁଛନ୍ତି। ଏତେ ଜୋର ଦେହ ବି ଭଲ ରହିଲାନି ଯେ ତାଙ୍କେ ଭଲ କଲେ। ଦେହ ବି ମୋର ଭଲ ରହିଲାନି, ତାଙ୍କେ ଭଲ କଲେ।
ଦେହ ଆପଣଙ୍କର ଭଲ ନାହିଁ, କ'ଣ ହେଇଛି ଦେହ?
ଦେହ ପୁରା ସିରିୟସ୍ ହେଇଯାଇଥିଲା, ଜ୍ୱର ହେଇର। ଜଗନ୍ନାଥ ସ୍ୱପ୍ନରେ ଡାକିଲେ ଆସେ। ଆମ ପଡ଼ିଶାରେ ଗୁଣ୍ଡିଚା ମନ୍ଦିର, ତାଙ୍କେ 9 ଦିନ ଆସିଲେ ଶୋଇ ଆଙ୍କେ ଆମ ସ୍ୱାମୀ ମନ୍ଦିରରେ ସବୁ ବର୍ଷ 9 ଦିନ ଶୋଇ ରଥରେ ଚଢ଼ିକି ଗଲେ, ଘରୁ ଆସିବେ। ସେମିତି ତାଙ୍କେ ସ୍ୱପ୍ନରେ ଡାକିଲେ ଆଉ ଆସେ, ଭଲ ହେଇଯିବ ମୋ ମନ୍ଦିରକୁ ଗଲୁରୁ ଭଲ ହେଲି। ଘର ବି ସବୁ ଭଲ କରୁଛନ୍ତି।
ଯେତେବେଳେ ଅସୁସ୍ଥ ଆପଣଙ୍କର ଶରୀର ହେଲା, ସେତେବେଳେ କେବଳ ପ୍ରଭୁଙ୍କ ଆଶ୍ରା କଲେ ଆପଣ ସୁସ୍ଥ ହେଲେ?
ମୁଁ କିଛି ଭାବିନଥିଲି ଜଗନ୍ନାଥ ବୋଲି, ତାଙ୍କେ ସ୍ୱପ୍ନରେ ଡାକିଲେ ଆସେ ମୋ ମନ୍ଦିରକୁ ବୋଲି। ପୁରା ଚକା ଚକା ଆଖି ଆସି ତାଙ୍କେ ମୋ ପାଖରେ ଛିଡ଼ା ହେଇ ଡାକିଲେ। ବର୍ଷା ପବନ ତୁଫାନ ଯାହା ହେଲେ ବି, ଏତେ ରାସ୍ତା ଅନ୍ଧାର ବନ୍ଧ ଅଛି, ଡର ହେଲେ ବି ମୁଁ ପଳାଏ ଆଗା, ଶୋଇପଡ଼ିବି ବୋଲେ ଭଲ ଲାଗୁନି ବୋଲେ ମୁଁ ଠାରି ଡାକିଦେ, ଆ ମୋ ପାଖକୁ ଆସେ, ସେତେ ଦୂର ପଳେଇବି ଆଗା। ଆମ ସ୍ୱାମୀ ମନା କରୁଥିବେ ଆଗା, ବର୍ଷା ପବନ ତୁଫାନରେ ହେଲେ। ସେମିତି ହେଇ ହେଇ ପାଖରେ ଏବେ ସାନ ମନ୍ଦିର ଅଛି, ଡେଇଲି ଯାଉଛି, କେବେ ପଡ଼ିଆ କରୁନି, ପ୍ରତ୍ୟେକ ଦିନ ଯାଉଛି ଆଳତି ବେଳୁ ସନ୍ଧ୍ୟା।
ଆପଣ ଯେତେବେଳେ ସ୍ୱପ୍ନରେ ଦେଖୁଛନ୍ତି ମହାପ୍ରଭୁ ଡାକୁଛନ୍ତି, ହାତ ଠାରି ଡାକୁଛନ୍ତି, ମୋ ପାଖକୁ ଆସିଲେ ତୋର ସୁସ୍ଥ ହେଇଯିବୁ, ଭଲ ହେଇଯିବ ଦେହ, ଏକଥା ସ୍ୱପ୍ନରେ ଯେତେବେଳେ ଭାବିଲେ, ନିଦ ଭାଙ୍ଗିଲା, ସେ ମନ୍ଦିରକୁ ଗଲେ?
3 ବର୍ଷ ଗଲି, ଦିନେ ଡାକିଲେ 3 ବର୍ଷ ଗଲି। ଯେବେ ମଝିରେ ମଝିରେ ଯିବିନି ବର୍ଷା ପବନ ଅନ୍ଧାର ବୋଲି, ବନ୍ଧଟା ଗୋଟେ ଅଛି, ଡର ବଡ଼ ବନ୍ଧ, ଯିବିନି କହିଲେ ଡାକି ହାତ ଠାରି ଡାକିଦେ, ପାଖରେ ଛିଡ଼ା ହେଇକିରି ଯିବି, ଯେମିତି ହେଲେ ଅନ୍ଧାର ପବନ ବର୍ଷା ଯାହା ହଉ ଯାଇକି ଆସିଲେ ଦେହ ପୁରା ଭଲ ଲାଗିବ। ସେମିତି ହେଇ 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 ଭଲ ହେଇଲା ଦେହ ତାଙ୍କ ପାଖକୁ ଯାଇ ଯାଇ।
ଯେତେ ବର୍ଷା ରାତି ହଉ, ପବନ ରାତି ହଉ, ଦର୍ଶନରୁ କେବେ ଆପଣ ବଞ୍ଚିତ ହେଇନାହାନ୍ତି?
ନାଇଁ, କେବେ ଛାଡ଼ିନି ମୁଁ, 5 ବର୍ଷ ହେଲା ସେମିତି ଯାଇଛି। ଏବେ କ'ଣ ପାଖରେ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ଡେଇଲି ସନ୍ଧ୍ୟାବେଳୁ ଯାଉଛି ଆଜ୍ଞା, କେବେ ବି ଛାଡ଼ୁନି, ପ୍ରତ୍ୟେକ ଦିନ। ସକାଳୁ ଯାଇପାରୁନି, ଦୋକାନ ଘର ଆମର, ମୁଁ ଏକଲା, ସନ୍ଧ୍ୟାବେଳୁ ଡେଇଲି ଯାଉଛି।
ଏ ଯେଉଁ ପ୍ରତିଦିନ ଦର୍ଶନ କରୁଛନ୍ତି, ଆସୁଛନ୍ତି, 3 ବର୍ଷ ହେଲା କଲେଣି?
5 ବର୍ଷ ହେଇଗଲାଣି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ନ ଦେଖିଲେ ଯେଉଁଦିନ ନ ଯାଆନ୍ତି କଷ୍ଟ ହେଉଥିବ।
ହଁ, ପୁରା କଷ୍ଟ, ବାୟା ପରି ଲାଗୁଛି, ନ ଦେଖିଲେ କିଛି ଭଲ ଲାଗୁନି। ଦିନେ 2 ଦିନ ଘରେ କାମ ଥିବ କହିଲେ କେମିତି ସରିବ ମୁଁ ଯିବି ବୋଲି ଜଗିଥିବି। ଆଉ ତାଙ୍କେ
ଆଜି ଯେତେବେଳେ ଶ୍ରୀମନ୍ଦିର ଆସି କାଳିଆକୁ ଦର୍ଶନ କଲେ, ସେମିତି ଅନୁଭବ କ'ଣ କଲେ?
ପୁରା ଦର୍ଶନ ହେଲେ ଏତେ ଖୁସି ଲାଗିଲା କହିବାକୁ ନାହିଁ, ପୁରା ଦର୍ଶନ ହେଲେ ଖୁସି ଲାଗିଲା। ତାଙ୍କୁ ତ ସବୁଦିନ ଦର୍ଶନ କରୁଛି। ଆମ ସ୍ୱାମୀ କହି କହି ଚାଲ ପୁରୀ ଯିବା, ବଡ଼ ଜଗନ୍ନାଥ ମନ୍ଦିର, ତାଙ୍କୁ ବି ଦର୍ଶନ କରିବା ବୋଲି ଡାକି ଧରି ଆସିଲି। 4 ଦିନ ହେଲା ମୁଁ ଲାଗିଥିଲି ଯିବା ଚାଲ ବୋଲି, ଆସିଲେ ଦର୍ଶନ ବି ଭଲ ହେଲେ, ଖୁସି ଲାଗିଲା।
ଘରେ ଜିଦି କଲେ କାଳିଆର ଦର୍ଶନ, ନା କାଳିଆ କଥା ମନେ ପଡ଼ିଲା ନା କାଳିଆ ଆପଣଙ୍କୁ ମନେ ପକେଇଲେ?
ମୁଁ ତ ସବୁଦିନ କହୁଛି ପୁରା, ଘରେ କାମ ଥିବ କହିଲେ ଦିନେ 2 ଦିନ ନ ଗଲେ ପୁରା ଅନ୍ଧ ପରି ଲାଗୁଛି ଜଗନ୍ନାଥଙ୍କୁ ନ ଦେଖିଲେ। ସେମିତି ଯାଇ ଯାଇକିରି ତାଙ୍କର କୃପା, ବଡ଼ ମନ୍ଦିର ବି ତାଙ୍କେ ପଠେଇଲେ।
ଯାହା ହଉ, କାଳିଆର ଦର୍ଶନ ମନ ଭିତରେ ଏମିତି ଭାବନା ଥାଉ ସର୍ବଦା, କାଳିଆର ଦର୍ଶନ ପାଇଁ ମନ ଚାହିଁଲେ ଆମେ ଏ ଭବସାଗରରୁ ପାରି ହେବା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।